ଖେଳିବେନି ଧୋନି, ମାହିଙ୍କ ସ୍ଥାନରେ କିଏ ହେବ ଚେନ୍ନାଇର ଅଧିନାୟକ? ଲିଷ୍ଟରେ ଅଛନ୍ତି ଚାରି ଜଣ ଖେଳାଳି। ଆଇପିଏଲ୍ 2023ରେ ଚେନ୍ନାଇ ସୁପର କିଙ୍ଗ ଦମଦାର କମବ୍ୟାକ୍ ରହିଛି। 2022ରେ ଖରାପ ପ୍ରଦର୍ଶନ ପରେ ଚଳିତ ବର୍ଷ ବିଜୟ ଲକ୍ଷ୍ୟରେ ଆଗେଇ ଚାଲିଛି ସିଏସ୍କେ। କିନ୍ତୁ ଦଳ ପାଇଁ ସବୁଠୁ ବଡ଼ ସମସ୍ୟା ପାଲଟିଛି ଖେଳାଳିଙ୍କ ଆଘାତ। ସିଜିନର ଆରମ୍ଭରୁ ଜଣକ ପରେ ଜଣେ ଖେଳାଳି ଆଘାତ ହୋଇ ଡଗ୍ ଆଉଟରେ ବସିବାର ଦେଖାଯାଇଛି। ଆଉ ଏହି ଲିଷ୍ଟରେ ବର୍ତ୍ତମାନ ସାମିଲ ହୋଇଛନ୍ତି ନିଜର ଅଧିନାୟକ ଏମ୍ଏସ୍ ଧୋନି। ତେବେ ସେ ଦଳରୁ ବାଦ୍ ପଡ଼ିଲେ କିଏ ନେବ ଦଳର ନେତୃତ୍ୱ? ଏନେଇ ଏକ ବିରାଟ ପ୍ରଶ୍ନ ସୃଷ୍ଟି ହୋଇଛି। ରାଜସ୍ଥାନ ବିପକ୍ଷ ମ୍ୟାଚ୍ ପରେ ଚେନ୍ନାଇର ଅଧିନାୟକ ଏମ୍ଏସ୍ ଧୋନିଙ୍କ ଗୋଡ଼ରେ ଆଘାତ ଲାଗିଥିବାର ଦେଖିବାକୁ ମିଳିଥିଲା। ଆଣ୍ଠୁରେ ଲାଗିଥିବା ପୁରୁଣା ଆଘାତ ଯନ୍ତ୍ରଣା ଅନୁଭବ କରିଥିଲେ କ୍ୟାପ୍ଟେନ୍ କୁଲ ମାହି। ଚେନ୍ନାଇ ସୁପର କିଙ୍ଗ ତାଙ୍କର ଏକ ଭିଡିଓ ଅପଲୋଡ କରିଥିଲା, ଯେଉଁଥିରେ ମାହିଙ୍କ ଚାଲିବାର ଅସୁବିଧା ହେଉଥିବା ଦେଖିବାକୁ ମିଳିଥିଲା। ତେଣୁ ଆସନ୍ତା ମ୍ୟାଚ୍ରେ ସେ ଦଳରୁ ବାଦ୍ ପଡ଼ିବେ ବୋଲି ଆଶଙ୍କା କରାଯାଉଛି। ତେବେ ତାଙ୍କ ସ୍ଥାନରେ କିଏ ନେବ ଚେନ୍ନାଇର ନେତୃତ୍ୱ? ଧୋନିଙ୍କ ସ୍ଥାନ ନେବା ପାଇଁ ଚାରିଜଣ ଖେଳାଳି ଦୌଡ଼ରେ ରହିଛନ୍ତି। ପ୍ରଥମରେ ଅଜିଙ୍କ୍ୟ ରାହାଣେ। ଚେନ୍ନାଇ ସୁପର କିଙ୍ଗ ପକ୍ଷରୁ ଚଳିତ ବର୍ଷ ଡେବ୍ୟୁ କରିଥିବା ଭାରତର ପୂର୍ବତନ ଅଧିନାୟକ ଅଜିଙ୍କ୍ୟ ରାହାଣେ। ପ୍ରଥମ ବର୍ଷରେ ତାଙ୍କୁ ଦୁଇଟି ମ୍ୟାଚ୍ରେ ସୁଯୋଗ ମିଳିଥିବା ବେଳେ ଉଭୟ ମ୍ୟାଚ୍ରେ ଦମଦାର ଇନିଂ ଖେଳିଛନ୍ତି। ତେବେ ପୂର୍ବରୁ ସେ ଆଇପିଏଲ୍ରୁ ରାଜସ୍ଥାନ ଦଳର ଅଧିନାୟକ ରହିସାରିଛନ୍ତି। ଏହା ବ୍ୟତୀତ ଇଣ୍ଡିଆନ୍ କ୍ରିକେଟ ଟିମ୍ରେ ମଧ୍ୟ ଅନେକ ଥର ନେତୃତ୍ୱ ନେଇଛନ୍ତି। ତେଣୁ ତାଙ୍କୁ ଅଧିନାୟକ ଦାୟିତ୍ୱ ଦେଇପାରନ୍ତି ଏମ୍ଏସ୍ ଧୋନି। ଦ୍ୱିତୀୟରେ ମୋଏନ୍ ଅଲି। ଇଂଲଣ୍ଡ ତଥା ସିଏସ୍କେର ଷ୍ଟାର ଅଲରାଉଣ୍ଡର ମୋଏନ୍ ଅଲି ଧୋନିଙ୍କ ସ୍ଥାନରେ ଦଳର ନେତୃତ୍ୱ ନେବାର ସୁଯୋଗ ମିଳିପାରେ। ତେଣୁ ଧୋନି ତାଙ୍କୁ ଏହି ଦାୟିତ୍ୱ ଦେଇପାରନ୍ତି ବୋଲି ଅନୁମାନ କରାଯାଉଛି। ତୃତୀୟରେ ରବୀନ୍ଦ୍ର ଜାଡେଜା। ତେବେ ସିଏସ୍କେର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାକୁ ପୁଣି ଥରେ ଦଳର ନେତୃତ୍ୱ ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଗତ ବର୍ଷ ଜାଡେଜାଙ୍କୁ ଏହି ଦାୟିତ୍ୱ ମିଳିଥିବା ବେଳେ ସେ ଅଧାରୁ ଏହି ଦାୟିତ୍ୱକୁ ଧୋନିଙ୍କୁ ଫେରାଇ ଦେଇଥିଲେ। ତେଣୁ ଆସନ୍ତା ମ୍ୟାଚ୍ରେ ସେ ପୁଣି ଥରେ ନେତୃତ୍ୱ ନେଇଥିବା ଦେଖିବାକୁ ମିଳିପାରେ। ଚତୁର୍ଥରେ ବେନ୍ ଷ୍ଟୋକ୍ସ। ଇଂଲଣ୍ଡ ଦଳର ଟେଷ୍ଟ ଅଧିନାୟକ ବେନ୍ ଷ୍ଟୋକ୍ସ ଅଧିନାୟକ ଭାବେ ସବୁଠୁ ବଡ଼ ଦାବିଦାର ଦଳରେ ରହିଛନ୍ତି। କିନ୍ତୁ ଆଘାତ ସମସ୍ୟାକୁ ଲକ୍ଷ୍ୟ କରି ଆସନ୍ତା ମ୍ୟାଚ୍ରେ ତାଙ୍କର ଉପଲବ୍ଧକୁ ନେଇ ଆଶଙ୍କା ରହିଛି। ତେବେ ଯଦି ସେ ସୁସ୍ଥ ହୋଇ ଦଳକୁ କମବ୍ୟାକ୍ କରନ୍ତି, ତେବେ ତାଙ୍କୁ ଧୋନି ନେତୃତ୍ୱର ହସ୍ତାନ୍ତର କରିପାରନ୍ତି।